ଓଭର। କାଲି ମୁଁ 7 ଝ ପଢେଇଥିଲି, ଚ ଛ ଜ ଝ। ଆଜି ବନ୍ଧନୀ ବିଷୟରେ ପଢିବା। ଦେଖ କେତେ ପ୍ରକାର ବନ୍ଧନୀ ଅଛି, ମୁଁ ଖାଲି କହିଦଉଛି। ରେ ରେ ହେଲା ରେଖା ବନ୍ଧନୀ, ରେ ରେ ହେଲା ରେଖା ବନ୍ଧନୀ। ଚ ଚରେ ହେଲା ଚନ୍ଦ୍ର ବନ୍ଧନୀ। କୁ କୁରେ କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ। ରେଚ କୁ ବ, ବରେ ବର୍ଗ ବନ୍ଧନୀ। ଏଇ କ୍ରମରେ କରିବ ହେଲା। ବନ୍ଧନୀ କଥା ହେଲେ ଆଗ ରେଖା ବନ୍ଧନୀ ଥିଲେ ରେଖା ବନ୍ଧନୀ କାମ ହବ, ତାପରେ ଚନ୍ଦ୍ର ବନ୍ଧନୀ କାମ ହବ, ତାପରେ କୁଟିଳ ବନ୍ଧନୀ କାମ ହବ, ତାପରେ ବର୍ଗ ବନ୍ଧନୀ କାମ ହବ। ବନ୍ଧନର ଏଇ ଚାରିଟା କଥା। ବନ୍ଧନୀ କାମ ର ଅର୍ଥ ଗୁଣନ, ହ ଅର୍ଥ ହରଣ, ଗୁ ଅର୍ଥ ଗୁଣନ, ମି ଅର୍ଥ ମିଶାଣ। ସରଳ କରର ନିୟମ କଣ? ସରଳ କରର ନିୟମ ହଉଛି, ମୁଁ ଲେଖି ଦଉଛି ସରଳ କରର ନିୟମ। ସରଳ କରର ନିୟମ ପ୍ରଥମେ ବନ୍ଧନୀ କାମ କରିବ, ତାପରେ ର କାମ କରିବ, ବର ହଗୁ ମିପେ, ବର ହ ଗୁ, ତାପରେ ମି, ତାପରେ ଫେ। ଫେରେ କଣ? ବରେ ବନ୍ଧନୀ, ରରେ ର ଅର୍ଥ ଗୁଣନ, ଲେଖା ହେଇଥିବ ର ବୋଲି, ତା ଅର୍ଥ ଗୁଣନ, ହରେ ହରଣ, ମିରେ ମିଶାଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ଏଇଟା ହେଲା ସରଳ କର ନିୟମ। ତେଣୁ ଏଇ ନିୟମ ଅନୁସାରେ ତମେ ସରଳ କରିବ। ବ ବ ଭିତରେ ବନ୍ଧନୀର ଏଇ ନିୟମଟା, ଏଇଟା ହେଲା ବନ୍ଧନୀ ନିୟମ। ବନ୍ଧନୀ ନିୟମ, ଏଇଟା ହେଲା ବନ୍ଧନୀର ନିୟମ, ଏଇଟା ହେଲା ସରଳ କରର ନିୟମ। ବନ୍ଧନୀ ଏଇ କ୍ରମରେ ରେ ଚ କୁବରେ, ଆଉ ତାପରେ ସରଳ କର ନିୟମ ହେଲା ସେଇଟା। ଏ ଦିଟା କଥା ଭଲ କି ତାକୁ ମନେ ରଖିବ, ସେଇ ଅନୁସାରେ କାମ କରିବା। ବର୍ତ୍ତମାନ ଆମେ ଡାଇରେକ୍ଟ ଗଣିତକୁ ଆସିବା। ଦେଖ ମୁଁ ଏଠି ଗୋଟାଏ କରିଦଉଛି, ତାପରେ ଏକ୍ସରସାଇଜକୁ ଆସିବା। ଦେଖ ଗୋଟେ ଦେଇଛି, ଗୋଟେ କରିବା। 12 ହରଣ 3 ର 2 ଗୁଣନ 3 ମିଶାଣ ବର୍ଗବନ୍ଧନୀ ଆରମ୍ଭ 8 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 6 ଫେଡ଼ାଣ 4 ଯୁକ୍ତ 3 ଫେଡ଼ାଣ 2 ଚନ୍ଦ୍ରବନ୍ଧନୀ ଶେଷ, କୁଟିଳ ବନ୍ଧନୀ ଶେଷ, ବର୍ଗବନ୍ଧନୀ ଶେଷ। ଏଇଟା ଦେଇଛି ପ୍ରଶ୍ନ। ଆମର ନିୟମ ମୁଁ ଏଇନା କଣ ଲେଖିଲି? ବରହ ଗୁମିଫେ, ଆଗ ବନ୍ଧନୀ କାମ କରିବା। ସେ ବନ୍ଧନୀ ଭିତରେ ପୁଣି କୋଉ କୋଉ ବନ୍ଧନୀ କାମ ଆଗ କରିବା? ରେ ଚ କୁ ବ, ରେ ରେ ରେଖା ବନ୍ଧନୀ ଉପରେ ଗୋଟେ ଗାର ଦିଆହେଇଥିବ, ସେଠି ନାହିଁ, ରେଖା ବନ୍ଧନୀ କାମ ଆମର କରିବାର ନାହିଁ। ରେଖା ବନ୍ଧନୀ ଏଠି ଦେଇନି। ଚରେ ଚନ୍ଦ୍ରବନ୍ଧନୀ ଦେଇଛି। ଚନ୍ଦ୍ରବନ୍ଧନୀ କୋଉଟା? ଏଇଟା ହଉଛି ଚନ୍ଦ୍ରବନ୍ଧନୀ। 4 ଯୁକ୍ତ 3 ଫେଡ଼ାଣ 2, ଏଇଟା ଚନ୍ଦ୍ରବନ୍ଧନୀ ଭିତରେ ଅଛି। ସେଇ କାମଟା ଆଗେ କରିବା।
ସମାନ ତା ପୂର୍ବରୁ ଯାହା ଲେଖା ହେଇଛି ସେଇଆ ଲେଖିବା। 12 ହରଣ 3 ର 2 ଗୁଣନ 3 ଯୁକ୍ତ, ତାପରେ ବର୍ଗବନ୍ଧନୀ ଆରମ୍ଭ 8 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 6 ଫେଡ଼ାଣ। ଏଇଟା ଚନ୍ଦ୍ରବନ୍ଧନୀ ଭିତରେ ଅଛି। ଚନ୍ଦ୍ରବନ୍ଧନୀ ଭିତରେ କଣ କଣ ଅଛି? ମିଶାଣ ଅଛି, ଫେଡ଼ାଣ ଅଛି। କାହା କାମ ଆଗ କରିବା? ମିଶାଣ, ତାପରେ ଫେଡ଼ାଣ। 4ରେ 3 ମିଶାଇଲା 7, ଫେଡ଼ାଣ 2, କେତେ ହେଲା ଏଟା? 7 ଫେଡ଼ାଣ 2। ତାପରେ କୁଟିଳ ବନ୍ଧନୀ ଶେଷ ସମାନ 12 ହରଣ 3 ର 2 ଗୁଣନ 3 ଯୁକ୍ତ ବର୍ଗବନ୍ଧନୀ ଆରମ୍ଭ 8 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 6 ଫେଡ଼ାଣ। ଏଇଟା କେତେ ହେଲା? 7 2 ଗଲେ 5। ଚନ୍ଦ୍ରବନ୍ଧନୀ ବର୍ତ୍ତମାନ ଆଉ ନାହିଁ, ଉଠିଗଲା କୁଟିଳ ବନ୍ଧନୀ। ତାପରେ ସମାନ 12 ହରଣ 3 ର 2 ଗୁଣନ 3 ଯୁକ୍ତ ଚନ୍ଦ୍ରବନ୍ଧନୀ ପରେ ରେ ଚ କୁ କୁଟିଳ ବନ୍ଧନୀ, ଏଇ ଦିଟା କୁଟିଳ ବନ୍ଧନୀ ଭିତରେ ଅଛି। 6 ଫେଡ଼ାଣ 5ଟା କୁଟିଳ ବନ୍ଧନୀ ଭିତରେ ଅଛି। ତେଣୁ 8 ଫେଡ଼ାଣ 6ରୁ 5 ହେଲେ 1। କୁଟିଳ ବନ୍ଧନୀ କାମ ସରିଗଲା। ତାପରେ 12 ହରଣ 3 ର 2 ଗୁଣନ 3 ଯୁକ୍ତ 8ରୁ 1 ହେଲେ 7। ବନ୍ଧନୀ କାମ ସରିଗଲା। ବର୍ତ୍ତମାନ ବ ର, ବ ପରେ ର କାମ, ର ଅଛି 3 ର 2, ଏଇଟାକୁ ଦେଖିବା। ତାହେଲେ 12 ହରଣ 3 ର, ର ଅର୍ଥ ଗୁଣନ, 3 ର 2 ଗୁଣ ହେଲା 6 ଗୁଣନ 3 ଯୁକ୍ତ 7 ସମାନ। ଏଠି ବର୍ତ୍ତମାନ ହରଣ ଗୁଣନ ମିଶାଣ ତିନିଟା ଚିହ୍ନ ଅଛି। କୋଉ କାମ ଆଗେ କରିବା? ବର ହ ଗୁ ମିଫେ, ହ ଗୁ, ହ ପରେ ଗୁଣନ, ହରଣ ପରେ ଗୁଣନ। 12ରେ 6 ହରିବା, 12ରେ 6 ହରିଲେ ହେଲା 2 ଗୁଣନ 3 ଯୁକ୍ତ 7, 2 3 6 ଯୁକ୍ତ 7 ସମାନ 13। ଏଇଟା ହେଲା ଉତ୍ତର। ଏଇଟା ହେଲା ସରଳ କର। ସରିଗଲା। ଏଇଟା ଯେମିତି କଲି ଦେଖିଲ, ବର୍ତ୍ତମାନ ଆମେ ସେଇ ଅନୁସାରେ କରିବା। ଏକାଥରେ ମୁଁ ଅଭ୍ୟାସ ପାଠକୁ ଆସୁଛି, ଅଭ୍ୟାସ ପାଠ ଏକାଥରେ କରିବା। ଏଇଟା ଟିକେ ବହୁତ ଦିନ ଲାଗିବ ଜଣା ପଡୁଛି, 10 ଖଣ୍ଡ ଅଛି, ବଡ ବଡ ଗୁଡା ଅଛି। ବର୍ତ୍ତମାନ ଆମେ ଅଭ୍ୟାସ ପାଠ କରିବା। ଅଭ୍ୟାସ ପାଠ 8। ଅଭ୍ୟାସ ପାଠ 8। 1 ନମ୍ବର 8 ଗୁଣନ 4 ଫେଡ଼ାଣ 2 ର 4 ଯୁକ୍ତ 13 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 6 ଯୁକ୍ତ 5 ଫେଡ଼ାଣ 2 ଯୁକ୍ତ 3 କୁଟିଳ ବନ୍ଧନୀ ଶେଷ ଗୁଣନ 1 ସମାନ। ବର୍ତ୍ତମାନ ଆମେ ବନ୍ଧନୀ ଆଡୁ ଇଏ କରିବା। ସରଳ କର୍ମୀ ହେଲା ବର ହଗୁ ମିଫେ, ଆଗ ବନ୍ଧନୀ କାମ କରିବା, ପୁଣି ବନ୍ଧନୀ ଭିତରେ କୋଉ ବନ୍ଧନୀ କାମ କରିବା? ରେ ଚ କୁ ବ, ରେ ରେଖା ବନ୍ଧନୀ ନାହିଁ, ଚନ୍ଦ୍ର ବନ୍ଧନୀ ଅଛି। ଚନ୍ଦ୍ର ବନ୍ଧନୀ ହେଲା 5 ଫେଡ଼ାଣ 2ଟା ଅଛି ଚନ୍ଦ୍ର ବନ୍ଧନୀ ଭିତରେ, ସେ କାମଟା ଆଗେ କରିବା। ତେଣୁ ତା ପୂର୍ବରୁ ଯାହା ଅଛି ଯେମିତି ଅଛି ସେମିତି ଲେଖିବା। 8 ଗୁଣ 4 ଫେଡ଼ାଣ 2 ର 4 ଯୁକ୍ତ 13 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 6 ଯୁକ୍ତ 5 ରୁ 2 ଗଲେ ହେଲା 3 ଯୁକ୍ତ 3 ଯୁକ୍ତ ଏଇଠି କୁଟିଳ ଗୁଣନ 1 ସମାନ 8 ଗୁଣନ 4 ଫେଡ଼ାଣ 2 ର 4 ଯୁକ୍ତ ଏ କୁଟିଳ ବନ୍ଧନୀ କାମ ତାପରେ କରିବା 6 3 3 6 3 9 3 12, ତେଣୁ ଲେଖିବା 13 ଫେଡ଼ାଣ 12 ଗୁଣନ 1 ଗୁଣନ 1 ସମାନ 8 ଗୁଣନ 4 ଫେଡ଼ାଣ 2 ର 4 ଯୁକ୍ତ, ଏଇଟା ଦେଖିବା ବର୍ତ୍ତମାନ ଏଠି ଅଛି ଫେଡ଼ାଣ ଅଛି ଗୁଣନ ଅଛି 12 କେ 12, ତେଣୁ 13 ଫେଡ଼ାଣ 12, 13 ଫେଡ଼ାଣ 12 ସମାନ 8 ଗୁଣନ 4 ଫେଡ଼ାଣ 2 ର 4 ଯୁକ୍ତ 13 12 ହେଲା 1। ତାପରେ ବନ୍ଧନୀ କାମ ସରିଗଲା। ବର୍ତ୍ତମାନ ର କାମ, ବ ର ର କାମ, ର ରେ 2 6 8, ତେଣୁ 8 ଗୁଣନ 4 ଫେଡ଼ାଣ 8 ଯୁକ୍ତ 1। ତାପରେ ଏଠି ବର୍ତ୍ତମାନ ଫେଡ଼ାଣ ଅଛି, ଗୁଣନ ଅଛି, ମିଶାଣ ଅଛି, ଗୁଣନ କାମ ଏକ କରିବା। 8 6 32 ଫେଡ଼ାଣ 8 ଯୁକ୍ତ 1। ତାପରେ ମିଶାଣ କାମ କରିବା। ମିଶାଣ ମାନେ 32 ଯୁକ୍ତ 1 ଫେଡ଼ାଣ 8 ସମାନ 32 1 ହେଲା 33 ଫେଡ଼ାଣ 8 ସମାନ ହେଲା 25। ଏଇଟା ଉତ୍ତର। 1 ନମ୍ବର ସରିଗଲା। ଆରେ ଦେଖିପାରୁଛ ସବୁ ନାତେ?
ଆଜ୍ଞା ଭାଇ।
ଦେଖି ହଉଛି ତ, ପଢି ହଉଛି ନା?
ଆଜ୍ଞା ଭାଇ।
କିଛି ଦେଖାଯାଉନି, ଝିମଝିମ ଦେଖାଯାଉଛି।
ଆ
ଭାଇ କିଛି ଦେଖାଯାଉନି, ଝିମଝିମ ଦେଖାଯାଉଛି।
କେମିତି?
ଆଜ୍ଞା ବି ଦେଖାଯାଉନି ଠିକ ସେ।
ନାଥା ତୁ ଦେଖିପାରୁଛୁ ନା?
ଆଜ୍ଞା ଭାଇ।
ଦେଖାଉ ତ, ମୁଁ ବି ତ ଦେଖିପାରୁଛି।
ଆମ
କଣ ପ୍ରୋବ୍ଲେମ ତ ରହୁଛି ତାର?
ନା ଦେଖାଉନି।
ତୁ ଲାଇଟ୍ ପାଖରେ ବେଶୀ ଅଛୁ କି? ଦେଖାଉନି?
ଭାଇ ଦେଖାଯାଉନି।
ତୁ ଗୋଟେ କାମ କର, ଆଉ ଥରେ କଟି ଯାଇ ଯୋଡି ହେଇଗଲୁ। କଟି ଯା, ଆଉ ଥରେ ଯୋଡି ଯା। ବର୍ତ୍ତମାନ 2 ନମ୍ବର କରିବା। ଆରେ ଅନ୍ୟମାନେ ଦେଖିପାରୁଛ କି ନାଇଁ?
ଭାଇ ଦେଖିପାରୁଛୁ।
ହଁ
ଭାଇ ଏବେ ଦେଖାଯାଉଛି।
ଦେଖାଯାଉଛି ତ? ହୁଁ। ହଉ, ବର୍ତ୍ତମାନ 2 ନମ୍ବର, 2 ନମ୍ବର କରିବା। 10 ଫେଡ଼ାଣ 5 ଗୁଣନ 1 ଯୁକ୍ତ 15 ଗୁଣନ 9 ନା ଗୁଣନ 9ଟା ବ୍ରାକେଟ ଭିତରେ ଅଛି, 9 ଯୁକ୍ତ 7 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 6 ଫେଡ଼ାଣ ଚନ୍ଦ୍ରବନ୍ଧନୀ ଆରମ୍ଭ 4 ଯୁକ୍ତ 2 ଫେଡ଼ାଣ 3 ଚନ୍ଦ୍ରବନ୍ଧନୀ ଶେଷ କୁଟିଳ ବନ୍ଧନୀ ଶେଷ ବର୍ଗବନ୍ଧନୀ ଶେଷ। ବର୍ତ୍ତମାନ ଆମ ନିୟମ ଅନୁସାରେ ବରହ ଗୁମିଫେ କରିବା। ବରେ ବନ୍ଧନୀ କାମ, ବନ୍ଧନୀ ଭିତରେ ପୁଣି ରେ ଚ କୁ ବ, ରେଖା ବନ୍ଧନୀ ନାହିଁ, ଚନ୍ଦ୍ର ବନ୍ଧନୀ ଅଛି। ଚନ୍ଦ୍ର ବନ୍ଧନୀ ହେଲା 4 ଯୁକ୍ତ 2 ଫେଡ଼ାଣ 3, ସେଇ କାମଟା ଆଗେ କରିବା। ତା ପୂର୍ବରୁ ଯାହା ଯେମିତି ଲେଖା ହେଇଛି ସେମିତି ଲେଖିବା। ତେଣୁ 10 ଫେଡ଼ାଣ 5 ଗୁଣନ 1 ଯୁକ୍ତ 15 ଗୁଣନ ବର୍ଗବନ୍ଧନୀ ଆରମ୍ଭ 9 ଯୁକ୍ତ 7 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ ତାର 6 ଫେଡ଼ାଣ। ଏଇଟା ବର୍ତ୍ତମାନ ଦେଖିବା, 4 ଯୁକ୍ତ 2 ଫେଡ଼ାଣ 3, 4 2 ହେଲା 6 ଫେଡ଼ାଣ 3। ତାପରେ 10 ଫେଡ଼ାଣ 5 ଗୁଣନ 1 ଯୁକ୍ତ 15 ଗୁଣନ 9 ଯୁକ୍ତ 7 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 6 ଫେଡ଼ାଣ, ଏଇଟା ହେଲା 6ରୁ 3 ଗଲେ ହେଲା 3। ତାପରେ 10 ଫେଡ଼ାଣ 5 ଗୁଣନ 1 ଯୁକ୍ତ 15 ଗୁଣନ 9 ଯୁକ୍ତ 7 ଫେଡ଼ାଣ 6ରୁ 3 ଗଲେ ହେଲା 3। କୁଟିଳ ବନ୍ଧନୀ କାମ ସରିଗଲା। ତାପରେ ବର୍ଗବନ୍ଧନୀ 10 ଫେଡ଼ାଣ 5 ଗୁଣନ 1 ଯୁକ୍ତ 15 ଗୁଣନ 9 7 3, 9 7 ହେଲା 16, 16 ଫେଡ଼ାଣ 3। 10 ଫେଡ଼ାଣ 5 ଗୁଣନ 1 ଯୁକ୍ତ 15 ଗୁଣନ 16ରୁ 3 ଗଲେ 13। ବର୍ତ୍ତମାନ ବନ୍ଧନୀ କାମ ସରିଗଲା। ତାପରେ ମିଶାଣ ଅଛି, ଗୁଣନ ଅଛି, ଫେଡ଼ାଣ ଅଛି। ତେଣୁ ଗୁଣନ କାମଟା ଆଗେ କରିବା। ଗୁଣନ କାମ କଣ କଣ ଅଛି? 10 ଫେଡ଼ାଣ 5ରେ 1 ଗୁଣନ ଅଛି, 5 କେ 5, ଯୁକ୍ତ 15ରେ 13 ଗୁଣନ ଅଛି। 15ରେ 13 ଗୁଣିବା, 15 ଦଶା 150, 15 ତିରି 45, 195, 195। ବର୍ତ୍ତମାନ ଆମେ ଫେଡ଼ାଣ ଅଛି, ମିଶାଣ ଅଛି, ଆଗ ମିଶାଣ କାମ କରିବା। ତେଣୁ 10 ଯୁକ୍ତ 195 ଫେଡ଼ାଣ 5 ସମାନ ଏଟା ହେଲା 205 ଫେଡ଼ାଣ 5 ସମାନ ହେଲା 200। ଏଇଟା ହେଲା ଉତ୍ତର। 2 ନମ୍ବର ଗଲା। ବର୍ତ୍ତମାନ 3 ନମ୍ବର। 2 ନମ୍ବର ଜାଣିହେଲା କି ନାଇଁ? 2 ନମ୍ବର ଜାଣିପାରିଲ ନା କିଏ ଜାଣିପାରିଲନି? ଏଇ ଯେ ଜାଣି ନ ପାରିଲ ପଚାର। ସବୁ ଜାଣିପାରିଲ?
ଆଜ୍ଞା ଭାଇ। ଆଜ୍ଞା ଭାଇ।
ହଁ।
ଆଜ୍ଞା ଭାଇ।
ହଉ ହଉ, ଠିକ ଅଛି, ମ୍ୟୁଟ କରିଦିଅ। ତାପରେ 3 ନମ୍ବର 12 ଗୁଣନ 6 ଫେଡ଼ାଣ 3 ଯୁକ୍ତ 5 ର 8 ଯୁକ୍ତ କୁଟିଳ ବନ୍ଧନୀ ଆରମ୍ଭ 6 ହରଣ 2, 6 ହରଣ 2 ଗୁଣନ 6 ହରଣ 3 ଫେଡ଼ାଣ 4 ବରହ ଗୁମିଫେ ନିୟମ ଅନୁସାରେ କରିବା। ବର ବନ୍ଧନୀ କାମ, ବନ୍ଧନୀ ଭିତରେ ଏଇଟା ଅଛି ଚନ୍ଦ୍ରବନ୍ଧନୀ କାମ। ବର ଗୁମିଫେ ଭିତରେ ବନ୍ଧନୀ କାମ, ବନ୍ଧନ ଭିତରେ ରେ ଚ କୁ ବ, ରେ ରେଖା ବନ୍ଧନୀ ନାହିଁ, ଚ ରେ ଚନ୍ଦ୍ରବନ୍ଧନୀ ଅଛି, ସେ ଚନ୍ଦ୍ରବନ୍ଧନୀ କାମ ଆଗ କରିବା। ଚନ୍ଦ୍ରବନ୍ଧନୀ ଭିତରେ କଣ କଣ ଅଛି ଦେଖ ଏଠି। ଚନ୍ଦ୍ରବନ୍ଧନୀ ଭିତରେ ଅଛି 12 ଗୁଣନ 6 ଫେଡ଼ାଣ 3 ଯୁକ୍ତ 5, ଏ ର ଅଛି ମାନେ ଏଟା ଗୁଣନ 5ରେ 8 ଗୁଣିବା, ଡାଇରେକ୍ଟ 40 କରିବା, ଏଟା 40 ଯୁକ୍ତ 6ରେ 2 ହେଲା 3 ଗୁଣନ 6ରେ 3 ହେଲା 2 ଫେଡ଼ାଣ 4 ସମାନ। ବର୍ତ୍ତମାନ ଏଇଟାକୁ ଦେଖିବା, ଗୁଣନ ଅଛି, ଫେଡ଼ାଣ ଅଛି, ମିଶାଣ ଅଛି। ଆଗ ଗୁଣନ କାମ କରିବା। 1272 ଫେଡ଼ାଣ 3 ଯୁକ୍ତ 40 ଯୁକ୍ତ କୁଟିଳ ବନ୍ଧନୀ ଆରମ୍ଭ। ଏଟା କେତେ ହବ? 3 ଦୁନି 6 ଯୁକ୍ତ 4, 3 ଦୁନି 6 ଫେଡ଼ାଣ 4 ସମାନ 72 40 ମିଶେଇବା, ଫେଡ଼ାଣ 3 କରିବା। ସଜେଇକି ଲେଖ, 72 ଯୁକ୍ତ 40 ଫେଡ଼ାଣ 3, ସେଇ ସଂଖ୍ୟାଟା କିନ୍ତୁ କ୍ରମରେ ମୁଁ ସଜେଇକି ରଖିଦେଲି। ଯୁକ୍ତ 6ରୁ 4 ଗଲେ ହେଲା 2। ବର୍ତ୍ତମାନ ଏଇଟା କେତେ ହବ? 72 40 ମିଶେଇଲେ 112। 72ରେ 40 ମିଶେଇବା, 2 7 4 11 ହେଲା 112। 112 ଫେଡ଼ାଣ 3 ହେଲା 112 ଫେଡ଼ାଣ 3 ଯୁକ୍ତ 2। 112ରେ 3 ଗଲେ ହେଲା 109 ଯୁକ୍ତ 2 ସମାନ ହେଲା 111। ଏଇଟା ହେଲା ଉତ୍ତର। 3 ନମ୍ବର ଗଲା। ବର୍ତ୍ତମାନ 4 ନମ୍ବର କରିବା। 3 ନମ୍ବର ଜାଣିଗଲା କି ନାଇଁ ଦେଖ, କିଏ ଗୋଟା ବୁଝିପାରିଲନି?
ଆଜ୍ଞା ଭାଇ।
ଭାଇ।
ହଁ।
ଏଇ ଯୋଉ 40 କଲେ ନାଇଁ?
ହଁ ହଁ।
ସେ ମୁଁ ଟିକେ ବୁଝି ଆସିଲାନି ଭାଇ।
ଏଇଠି 40ଟା ଦେଇଥିଲା, ମୁଁ ମନରୁ ଲେଖିନି, ପ୍ରଶ୍ନରେ 40 ଦେଇଥିଲା। ପ୍ରଥମେ 12ରେ 6 ଗୁଣିଲା 1272, ତାର ଫେଡ଼ାଣ 3, ଫେଡ଼ାଣ 3 ଯୁକ୍ତ 40 ଯୁକ୍ତ 40 ହେଲା। 1272 ଗୁଣିଲି, କାରଣ ଏଠି ଗୁଣନ ଅଛି, ଫେଡ଼ାଣ ଅଛି, ମିଶାଣ ଅଛି, ଦେଖିପାରୁଛୁ? ଗୁଣନ, ଫେଡ଼ାଣ, ମିଶାଣ। ତେଣୁ ଯୋଉ ତିନିଟା ପ୍ରକାର କଥା ଦେଇଛି, କୋଉ କାମ ଆଗ କରାହବ? ବରହ ଗୁମିଫେ। ତେଣୁ ର ନାହିଁ, ଗୁଣ ହରଣ ନାହିଁ, ଗୁଣନ ଅଛି, ଫେଡ଼ାଣ ଅଛି, ମିଶାଣ ଅଛି। ତେଣୁ ଗୁଣନ କାମଟା ଆଗେ କଲି। 1272 ଫେଡ଼ାଣ 3 ଯୁକ୍ତ 40, ସେ ଯୁକ୍ତ 40 ହେଲା। ତାପରେ ଏଇ ଦିଟାକୁ ସଜେଇଲି, ମିଶାଣ ଫେଡ଼ାଣ ଭିତରେ ଆଗ ମିଶାଣ କାମଟା ଆଗେ କରାହବ। ତେଣୁ 72 40କୁ ଆଗ ମିଶେଇଲି, ସେ ଏକାଠି କରିଦେଲି, ତାପରେ ଫେଡ଼ାଣ 3 କଲି। ତେଣୁ 72 40 ହେଲେ 112, ଫେଡ଼ାଣ 3, ସେଇଟା ହେଲା 109। ତାପରେ ତ ଏଠି 6ରୁ 4 ଫେଡ଼ା ହେଇଛି 2, 3 ଦୁନି 6 ଫେଡ଼ାଣ 4, 6 ଫେଡ଼ାଣ 4। ତେଣୁ 6ରୁ 4 ଗଲେ ହେଲା 2, ତେଣୁ ସେ 2ଟା ରଖିଛି। 109ରେ 2 ମିଶିଲେ 111 ହେଲା।
ଆଜ୍ଞା ଭାଇ।
ଜାଣିହେଲା କି?
ଆଜ୍ଞା ଭାଇ।
ତାପର ନମ୍ବରଟା ଦେଖିବା। ତମର ତ ସମୟ ହେଇଗଲାଣି, କଣ କରାଯିବ? ଏଇଟା ଟିକେ ଟାଇମ ଲାଗିବ ଏଇ ଚାପ୍ଟରଟା। ହଉ, ଆଉ ଗୋଟେ ନମ୍ବର କରିଦବା, 4 ନମ୍ବରଟା କରିଦବା। 4 ନମ୍ବରଟା କରିକି ବନ୍ଦ କରିବା। ହଉ, 4 ନମ୍ବର ଦେଖ। 4 ନମ୍ବର 48 ହରଣ 4 ଗୁଣନ 3 ଗୁଣନ 8 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ 5 ଯୁକ୍ତ 6 ଫେଡ଼ାଣ 4 ସମାନ। ଆଗ ଚନ୍ଦ୍ରବନ୍ଧନୀ କାମ କରିବା। ତେଣୁ 48 ହରଣ 4 ଗୁଣନ 3 ଗୁଣନ 8 ଫେଡ଼ାଣ କୁଟିଳ ବନ୍ଧନୀ ଆରମ୍ଭ। 5 ଯୁକ୍ତ ଏ 6ରୁ 4 ହେଲା 2, ତାପରେ କୁଟିଳ ବନ୍ଧନୀ କାମ କରିବା। 48 ହରଣ 4 ଗୁଣନ 3 ଗୁଣନ 8 ଫେଡ଼ାଣ 5 2 ହେଲା 7। ସମାନ। ବର୍ତ୍ତମାନ ଏଇ ଯୋଉ ବନ୍ଧନୀ ଭିତରେ ହରଣ ଅଛି, ଗୁଣନ ଅଛି, ଫେଡ଼ାଣ ଅଛି। ହରଣ କାମ କରିବା। 48ରେ 4 ହରିଲେ ହେଲା 12, ଗୁଣନ 3 ଗୁଣନ 8 ଫେଡ଼ାଣ 7। 12 ତିରି 36 ଅଷ୍ଟା, ତିନିଟା ଏକ ଗୁଣନ ନା, 12 ତିରି 36, 36 ଅଷ୍ଟା, 36 ଅଷ୍ଟା 848ରେ 8 ନେଲା 4, 8 ତିରି 24, 4 28, 288, 288 ଫେଡ଼ାଣ 7, 288 7 ହେଲେ 281। ଏଇଟା ହେଲା ଉତ୍ତର। ଜାଣିଗଲା ଏ ନମ୍ବର? ଦେଖ କିଏ କୋଉଠି ଜାଣି ନ ପାରିଲ? ଜାଣିହେଲା କି?
ଭାଇ?
ଜାଣିହେଲା।
ହଁ, ନା ଚିନ୍ମୟ କଣ କହୁଛୁ କହ।
ଭାଇ 12 3 8 କୁ ଗୁଣିଲ କି ଭାଇ?
ହଁ, 12 ତିରି 36ରେ 8 ଗୁଣିଲି, 12ରେ 3 ଗୁଣିଲି 36, 36ରେ 8 ଗୁଣିଲି 288, ତିନିଟା ଧାରା ଗୁଣାନ ହେଲା।
ଆଜ୍ଞା ଭାଇ।
ହଁ।
ଭାଇ।
ହଁ।
ସେ 48 ହରଣ 4ଟା।
48ରେ 4, ହଁ, 48 ହରଣ 4, 48ରେ 4 ହେଲେ 12 ପରା, ଏଇଟା ଲେଖା ହେଇଛି 12। 48ରେ 4 ହରିଯାଇଛି 12। ଏଇ ଧାଡ଼ିରେ ହରଣ ଫଳଟା ଲେଖା ହେଇଛି, ସେ ଧାଡ଼ିରେ ନୁହଁ। ସେ ଧାଡ଼ିରେ କେବଳ ଏଇ ବନ୍ଧନୀ କାମଟା ଥିଲା ପରା, କୁଟିଳ ବନ୍ଧନୀ କାମଟା ସରିନଥିଲା। କୁଟିଳ ବନ୍ଧନୀ କାମ ସରିଲେ ତ ମୁଁ ଯାଇକି ବର୍ଗବନ୍ଧନୀ କାମ କରିବି। ତେଣୁ ଏଇ ଦିଟା ମିଶାଣ ହେଇକି ଥିଲା 5 2 7, ସେଇଟା ଏଠି ଲେଖା ହେଲା। ତାପରେ ବର୍ଗବନ୍ଧନୀ ଭିତରେ 48 ହରଣ 4 ଗୁଣନ 3 ଗୁଣନ 8 ଫେଡ଼ାଣ 7। ତେଣୁ ତା ଭିତରେ ହରଣ ଅଛି, ଗୁଣନ ଅଛି, ଫେଡ଼ାଣ ଅଛି। ତେଣୁ ହରଣ କାମକୁ ଆଗେ କଲି, 48ରେ 4 ହେଲି ହେଲା 12, ତାପରେ ଗୁଣନ 3 ଗୁଣନ 8 ଫେଡ଼ାଣ 7। ତାପରେ ତିନିଟା ହାରା ଗୁଣନ କଲି, 12ରେ 3 ଗୁଣିଲି 36, 36ରେ 8 ଗୁଣିଲି 288, ଫେଡ଼ାଣ 7, 288 7 ହେଲେ 281। ଜାଣିହେଲା?
ଆଜ୍ଞା ଭାଇ।
ହଁ।
ଆଜ୍ଞା ଭାଇ।
ଠିକ ଅଛି। ଆଉ ତ ସମୟ ହେଇଗଲାଣି, ଆଉ କଣ କରିବା, ତେଣୁ କାଲିକି ଆଉ ଯାହା ରହିଲା ପଢିବା।
ଭାଇ ନମସ୍କାର।
ହଁ ନମସ୍କାର, ନମସ୍କାର।
ନମସ୍କାର।
ହଁ ନମସ୍କାର, ରୁହ। ହଁ ନମସ୍କାର, ନମସ୍କାର।